ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new mini vlog. ପୁଣି ବହୁତ ଦିନ ପରେ ଭିଡ଼ିଓ ନେଇ ମୁଁ ଆସିଗଲି, ପୁରା ଫ୍ରେଶ୍ ଭିଡ଼ିଓ। ତ ଆଜି ଥିଲା ହୋଲି। ତ ହୋଲି ଦିନ ସକାଳୁ ସକାଳୁ ନନା ଆସିକି ପହଞ୍ଚି ଯାଇଥିଲେ ଆମର ଦୋଳ ଭୋଗ ନେଇକି। ଆମ ଗାଁରେ ଯେହେତୁ ଦୋଳ ଯାତ୍ରା ହୁଏ ଆଉ ମୁଁ ଯାଇପାରିନଥିଲି, ଛୋଟ ଛୁଆ ଜାଣିଥିବେ, ବାପା ଘରେ ଯାହା ବି ହେଲେ ଝିଅମାନଙ୍କ ମନ ଯାଇ ସେଇଠି। ତ ନନା ଏଇଠି ଭୋଗ ନେଇକି ଆସିଥିଲେ। ପୂର୍ବ ବର୍ଷ ବି ଆସିଥିଲେ ଆଉ ଏଇ ବର୍ଷ ବି ଭୋଗ ନେଇ ଆସିଥିଲେ। ତ ମୁଁ ତାକୁ ସବୁ ଏଇଠି ଅଲଗା ଅଲଗା କରି ଥୋଉଥିଲି। ଆଉ ଆମେ ଆଜି ହୋଲିରେ କେହି ବି ରଙ୍ଗ ଖେଳିନୁ, କାହିଁକିନା ଦୁଇଟା ଛୁଆଙ୍କ ଦେହ ବହୁତ ଖରାପ ଥିଲା। ସେଥିପାଇଁ ଆମେ କେହି ଆଜି ରଙ୍ଗ ଖେଳି ନଥିଲୁ। ଆଉ କ'ଣ, ଗୁନୁ ଏଠି ଛୁଆମାନଙ୍କ ପାଇଁ ବହୁତ ସାରା ଖେଳନା, କଣ୍ଢେଇ, କ୍ଲିପ୍ ଫ୍ଲିପ୍ ଗୁଡ଼ାଏ ଜିନିଷ ପଠେଇଥିଲା। ତ ଏଇଠି ସେସବୁ ଜିନିଷ ମୋ ଝିଅକୁ ଦେଖାଉଥିଲି। ମୁଁ କହିଲି, ଦେଖ ମାଉସୀ କ'ଣ ପଠେଇଛି ଆଉ ମାଉସୀକୁ thank you କହିଦେ। ସେଇଠି ଦେଖିକି ତାକୁ ଖୁସି ହେଉଛି। ସେ କେଉଁ ଜାଣିପାରୁଛି ଏତେ, ଏବେ ଧୀରେ ଧୀରେ ଯେତେ ଜାଣୁଛି ସବୁ ଜିନିଷ, ତ ସେଇଠି ଟିକେ ହସିଦେଲା। ଆଉ ଏଠି ଦୁଇ ଭଉଣୀ ଯାକ ମିଶିକି ମାଉସୀକୁ thank you କହୁଛନ୍ତି, ଏତେ ସୁନ୍ଦର ଖେଳନା ଦେଇଛି ବୋଲି। ଆଉ ସୁନାର ତ ଆମର ରୋଷେଇବାସ ଆରମ୍ଭ ହେଇଗଲା। ଯେହେତୁ ଆଜି ରଙ୍ଗ ଖେଳ ନାହିଁ, ସେ ଟିକେ କାନ୍ଦୁଥିଲା ରଙ୍ଗ ଖେଳିବ ବୋଲି। ତ ଏସବୁ ଜିନିଷ ଦେଖି ସେ ତାର ବସି ପଡ଼ିଲା ଖେଳିବାକୁ। ଆଉ ଏପଟେ ଅଜା ନାତୁଣୀଙ୍କର ଦୁଃଖ ସୁଖ ଦେଖନ୍ତୁ। ନନା କହୁଛନ୍ତି, ମୋତେ ଚିହ୍ନି ପାରୁନୁ ବାଇଆଣୀ? ସେ ଖାଲି ଚାହୁଁଛି ନନାଙ୍କ ମୁହଁକୁ। ମୋ ଝିଅଟା ଟିକେ ଲୋକ ବସିଲେ ପାଖରେ ଗପିଲେ ସେ ଖୁସି ହେଇକି ଖେଳିବ। ଆଉ ତ ତାପରେ ସେପଟେ ଆମ ରୋଷେଇବାସ ଚାଲିଥିଲା। କ'ଣ, ମାଛ ତରକାରୀ, ଭାତ। ଯେହେତୁ ହୋଲିଟା ବୁଧବାର ପଡ଼ିଥିଲା, ସମସ୍ତଙ୍କ ଘରେ ନିହାତି ଆଇଁଷ ହେଇଥିବ। ଆଉ ମୁଁ ଖାଇବାର କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ନନା ଖାଇଦେଲା ପରେ ଘରକୁ ଯାଇଥିଲେ। ତାପରେ ଏଇଠି କ'ଣ ସବୁ ଜିନିଷ ବୋଉ ପଠେଇଥିଲା ମୁଁ ଦେଖାଉଛି। ଗୁନୁ ଏଇଠି ଝିଅ ପାଇଁ ମୋର ଗୋଟେ ଦେଇଛି କୁକୁର, ମୁଁ ତା ନାଁ ଦେଇଛି ଟିପୁ, କାହିଁକିନା ମାମୁଁ ଘରେ ଥିଲାବେଳେ ଆମର କୁକୁର ଛୁଆ ହେଇଥିଲେ ଧଳା ଧଳା। ମୋ ବୋଉ ତାକୁ ସବୁବେଳେ ନେଇକି ଦେଖେଇବ, ଦେଖେ ଟିପୁ। ଆଉ ସେଥିପାଇଁ ମୋ ଝିଅ ତାକୁ ମିସ୍ କରୁଥିଲା, ତ ସେଥିପାଇଁ ଧଳା କୁକୁର ନାଁ ମୁଁ ଦେଇଦେଇଛି କି ଟିପୁ। ଆଉ ଏସବୁ ଜିନିଷ ଗୁନୁ ପଠେଇଛି, ଯେମିତି ଦେଖୁଛନ୍ତି ଆପଣମାନେ। ଆଉ କ'ଣ, ଚୁଡ଼ି, କ୍ଲିପ୍, ଅଳତା ସିନ୍ଦୁର, ବୋଉ ସବୁ କିଛି ଜିନିଷ ଦେଇଥିଲା ଭରିକି, ପୁରା ଭର୍ତ୍ତି କରିକି ଜିନିଷ ଦେଇଛି। ଆଉ ଏଇ ଚାହା ଛଣାଟା ଦେଇଛି ମୋ ଝିଅ ପାଇଁକି, ସିଝା ଖାଇଲା ଟାଇମ୍ରେ ତାର ଦରକାର ହେବ। ବାସ୍, ଏମିତି କଟିଲା ଆମର ହୋଲିର ଦିନ। ଆଉ ଏତିକି ହିଁ ମୁଁ ଭିଡ଼ିଓ ବନେଇଥିଲି। ପୁଣି ଦେଖାହେଉଛି ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ତା ପୂର୍ବରୁ ମୋ ଚ୍ୟାନେଲକୁ